ଯେଉଁ ବିପ୍ଳବୀ ଜଗଜ୍ଜନ୍ମା ଯୁଗ ପୁରୁଷଙ୍କ ଉଦ୍ଦେଶ୍ୟରେ ଶାନ୍ତି ନିକେତନଠାରେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର 1937 ମସିହାରେ ସମ୍ବର୍ଦ୍ଧିତ କରି କହିଥିଲେ, "ମୁଁ ବଙ୍ଗଳାର କବି ହୋଇ ତୁମକୁ ଦେଶ ନାୟକ ପଦରେ ବରଣ କରୁଅଛି", ସେଇ ମହାନ ପୁରୁଷ ହେଉଛନ୍ତି ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ପ୍ରସିଦ୍ଧ ଆଇନଜୀବୀ ରାୟ ବାହାଦୁର ଜାନକୀନାଥ ବୋଷଙ୍କ ଯଶସ୍ୱୀ ପୁତ୍ର ସୁଭାଷ ଚନ୍ଦ୍ର 1897 ମସିହା ଜାନୁଆରୀ ମାସ 23 ତାରିଖରେ କଟକ ସ୍ଥିତ ଓଡ଼ିଆ ବଜାରରେ ଭୂମିଷ୍ଠ ହୋଇଥିଲେ। 1902 ମସିହାରେ ମାତ୍ର 5 ବର୍ଷ ବୟସରେ କଟକ ପ୍ରୋଟେଷ୍ଟାଣ୍ଟ ସ୍କୁଲରେ ତାଙ୍କର ନାମ ଲେଖାଇ ଦିଆଯାଇଥିଲା। 1908 ପର୍ଯ୍ୟନ୍ତ ସେ ସେଠାରେ ଅଧ୍ୟୟନ କରି ଜଣେ ମେଧାବୀ ଛାତ୍ର ହିସାବରେ ନିଜକୁ ପ୍ରତିପାଦିତ କରିଥିଲେ। ଏହି ସ୍କୁଲର ନିୟମ ଅନୁସାରେ ଭାରତୀୟ ବଂଶୋଦ୍ଭବ କୌଣସି ଛାତ୍ର ସର୍ବୋଚ୍ଚ ନମ୍ବର ରଖିଲେ ମଧ୍ୟ ତାଙ୍କୁ ବୃତ୍ତି ଦିଆଯାଉନଥିଲା। ଏହି ବ୍ୟବସ୍ଥା ସୁଭାଷଙ୍କୁ ଶକ୍ତ ଆଘାତ ଦେଇଥିଲା। 1913 ମସିହାରେ କଲିକତାର ପ୍ରେସିଡେନ୍ସି କଲେଜରେ ଅଧ୍ୟୟନ ଆରମ୍ଭ କଲେ। ସେଠାରେ ସେ କଲେଜ ୟୁନିୟନର ନେତା ହିସାବରେ ନିର୍ବାଚିତ ହୋଇଥିଲେ। ଛାତ୍ର ଜୀବନରେ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିବାରୁ ତାଙ୍କୁ କଲେଜରୁ ବାହାର କରି ଦିଆଗଲା। 1916 ମସିହା ମାର୍ଚ୍ଚ ମାସରେ ସେ କଲିକତାରୁ କଟକକୁ ଫେରିଆସି ସମାଜ ସେବାରେ ମନ ଦେଲେ। ସେହି ଦିନଠାରୁ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସଂଗ୍ରାମ ଅବ୍ୟାହତ ରଖିବେ ବୋଲି ମନେ ମନେ ଦୃଢ଼ ସଂକଳ୍ପ ନେଇଥିଲେ। ସ୍ୱାମୀ ବିବେକାନନ୍ଦଙ୍କ ବାଣୀ, "ନିସ୍ୱାର୍ଥ ଓ ନିଷ୍କାମ ଜନସେବା ହିଁ ପ୍ରକୃତ ଭଗବାନଙ୍କ ସେବା", ଏହି ବାଣୀକୁ ସେ ଅକ୍ଷର ଅକ୍ଷରରେ ପାଳନ କରିବା ପାଇଁ ଗୋଟିଏ ସ୍ୱେଚ୍ଛାସେବୀ ଦଳ ଗଠନ କରି ହଇଜା ରୋଗୀଙ୍କ ସେବାରେ ଲାଗି ପଡ଼ିଲେ। ସୁଭାଷ ବୋଷଙ୍କ ଏହି ସେବାରେ କଟକବାସୀ ତାଙ୍କୁ ଈଶ୍ୱରଙ୍କ ଦୂତ ଭାବେ ଗ୍ରହଣ କରିଥିଲେ। ପୁନର୍ବାର ସୁଭାଷ ସ୍କଟିଶ ଚର୍ଚ୍ଚ କଲେଜରେ ନାମ ଲେଖାଇ 1919ରେ ସ୍ନାତକ ଦର୍ଶନ ଶାସ୍ତ୍ରରେ ଅନର୍ସ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ପିତାଙ୍କ ଇଚ୍ଛା ଅନୁଯାୟୀ ଉଚ୍ଚ ଶିକ୍ଷା ପାଇଁ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବା ଲାଗି 1919 ମସିହାରେ ସେ ଲଣ୍ଡନ ଅଭିମୁଖେ ଯାତ୍ରା କରିଥିଲେ। ସେଠାରେ ଆଇସିଏସ୍ ପରୀକ୍ଷାରେ ଚତୁର୍ଥ ସ୍ଥାନ ଅଧିକାର କରି ସର୍ବଭାରତୀୟ ସିଭିଲ ସର୍ଭିସରେ ଯୋଗଦାନ କରିଥିଲେ। ଏହାପରେ ନିଜର ନୀତି, ଆତ୍ମବିଶ୍ୱାସ ଓ ଆଦର୍ଶରେ ଦୃଢ଼ ରହି ଭାରତକୁ ପୁଣି ଥରେ ଫେରି ଆସିଥିଲେ। 1921 ମସିହାରେ ସେ ଭାରତରେ ପହଞ୍ଚିବା ସମୟରେ ଦେଶର ଚାରିଆଡ଼େ ବିଦେଶୀ ଜିନିଷ ବର୍ଜନ ପାଇଁ ଆନ୍ଦୋଳନ ଚାଲିଥାଏ। ପରାଧୀନ ଭାରତର ମୁକ୍ତି ନିମନ୍ତେ ମହାତ୍ମା ଗାନ୍ଧୀଙ୍କ ନେତୃତ୍ୱରେ ପରିଚାଳିତ ଅହିଂସା ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ଉଚ୍ଚ ସରକାରୀ ପଦବୀ ପରିତ୍ୟାଗ କରିଥିଲେ। କଲିକତାରେ ପହଞ୍ଚିବା ପରେ ବଙ୍ଗଳାର ନେତା ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସଂସ୍ପର୍ଶରେ ଆସି ଜାତୀୟ ମହାବିଦ୍ୟାଳୟର ଅଧ୍ୟକ୍ଷ ରୂପେ ନିଯୁକ୍ତ ହେଲେ। ସୁଭାଷ ଛାତ୍ରମାନଙ୍କ ମଧ୍ୟରେ ଦେଶପ୍ରେମକୁ ଉଜ୍ଜୀବିତ କରିବାରେ ଲାଗି ପଡ଼ିଲେ। ଦେଶବନ୍ଧୁଙ୍କ ସହିତ ମିଶି ଦେଶକୁ ସ୍ୱାଧୀନ କରିବାକୁ ଆପ୍ରାଣ ଉଦ୍ୟମ ଅବ୍ୟାହତ ରଖିଥିଲେ। 1924 ମସିହାରେ ସେ କଂଗ୍ରେସ ଦଳର ପ୍ରାର୍ଥୀ ହିସାବରେ ନିର୍ବାଚିତ ହୋଇ କଲିକତା କର୍ପୋରେସନର ଏକ୍ଜିକ୍ୟୁଟିଭ ଅଫିସର ଭାବେ କାର୍ଯ୍ୟ କଲେ। ଦରମା ଥିଲା ତାଙ୍କର ମାସିକ 3000 ଟଙ୍କା। ସୁଭାଷ ବୋଷ କେବଳ 1500 ଟଙ୍କା ଗ୍ରହଣ କରୁଥିଲେ। ଅବଶିଷ୍ଟ ଅର୍ଥ ରୋଗୀ ଓ ଅସହାୟ ଶିଶୁମାନଙ୍କ ସେବାରେ ବ୍ୟୟ କରୁଥିଲେ। 1924ରେ ବ୍ରିଟିଶ ସରକାର ବଙ୍ଗଳା ଅର୍ଡିନାନ୍ସ ଜାରି କଲେ। ଏଥିରେ ବ୍ୟବସ୍ଥା ଥିଲା, ବିନା ମକଦ୍ଦମାରେ ସରକାର ଯାହାଙ୍କୁ ଚାହିଁବେ ଜେଲରେ ରଖିପାରିବେ ଏବଂ ଯେତେ ଦିନ ଚାହିଁବେ ସେତେ ଦିନ ମଧ୍ୟ ରଖିପାରିବେ। ଏହି ଅଧ୍ୟାଦେଶ ବଳରେ ସୁଭାଷଙ୍କୁ ଗିରଫ କରାଗଲା ଏବଂ ତାଙ୍କୁ ମାଣ୍ଡାଲେ ଜେଲକୁ ପଠାଇ ଦିଆଗଲା। ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅତ୍ୟନ୍ତ ଖରାପ ହେବାରୁ ତାଙ୍କୁ ଖଲାସ କରିବା ପାଇଁ ଦେଶ ସାରା ଆନ୍ଦୋଳନ ଆରମ୍ଭ ହେଲା। 1927 ମେ ମାସରେ ତାଙ୍କୁ ମୁକ୍ତ କରିଦିଆଗଲା। ଜେଲରୁ ପ୍ରତ୍ୟାବର୍ତ୍ତନ ପରେ କଲିକତାରେ ମେୟର ଭାବେ ସୁଭାଷ ପୁଣି ଥରେ ନିର୍ବାଚିତ ହେଲେ। ତାଙ୍କର ସମସ୍ତ ରାଜନୈତିକ ଅଭିଜ୍ଞତାକୁ ସମ୍ବଳ କରି ସେ ଦ ଇଣ୍ଡିଆନ୍ ଷ୍ଟ୍ରଗଲ ଏକ ବିଖ୍ୟାତ ପୁସ୍ତକ ରଚନା କରିଥିଲେ। 1938 ମସିହାରେ ଅନୁଷ୍ଠିତ 51ତମ ଜାତୀୟ କଂଗ୍ରେସ ଅଧିବେଶନରେ ସଭାପତି ରୂପେ ସେ ମନୋନୀତ ହୋଇଥିଲେ। ପ୍ରମୁଖ ନେତାମାନଙ୍କ ସହ ମତ ପାର୍ଥକ୍ୟ ହେତୁ କଂଗ୍ରେସ ଦଳର ସଭାପତି ପଦରୁ ସେ ଇସ୍ତଫା ଦେଇଥିଲେ। ପରେ ସେ ଫରୱାର୍ଡ ବ୍ଲକ ନାମକ ଏକ ସଂସ୍ଥା ଗଠନ କଲେ। ନାଗପୁର ଜାତୀୟ କଂଗ୍ରେସର ଅନୁମୋଦିତ ଅହିଂସା ଅସହଯୋଗ ପ୍ରସ୍ତାବ ବିରୁଦ୍ଧରେ ସେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କଲେ। ତାଙ୍କର ବିଶ୍ୱାସ ଥିଲା ଯେ ବୈପ୍ଳବିକ ସଂଗ୍ରାମ ବ୍ୟତୀତ ଅତ୍ୟାଚାରୀ ଇଂରେଜ ଶାସକ କେବେ ହେଲେ ଭାରତ ଛାଡ଼ିବେ ନାହିଁ। ଅବଶ୍ୟ ତାଙ୍କର ଏ ବିଚାରଧାରା ପ୍ରତି ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ ଓ ବିଶ୍ୱକବି ରବୀନ୍ଦ୍ରନାଥ ପ୍ରଭୃତିଙ୍କର ଆଦୌ ଆସ୍ଥା ନଥିଲା। 1940 ମସିହା ଜୁଲାଇ ମାସରେ ଇଂରେଜମାନେ ଏକ ମିଥ୍ୟା ଅଭିଯୋଗରେ ସୁଭାଷଙ୍କୁ ଗିରଫ କଲେ। ନଭେମ୍ବର 29 ତାରିଖରେ ସେ ଆମରଣ ଅନଶନ କଲେ। ଏଥିରେ ବିଚଳିତ ହୋଇ ଇଂରେଜ ସରକାର ତାଙ୍କୁ ଖଲାସ କରିଦେଲେ, କିନ୍ତୁ ତାଙ୍କୁ ଗୃହବନ୍ଦୀ କରି ରଖିଲେ। ପରେ ପରେ ସୁଭାଷ 1941 ମସିହା ଜାନୁଆରୀ 17 ତାରିଖ ସନ୍ଧ୍ୟାରେ ବେଶ ବଦଳାଇ ବର୍ଦ୍ଧମାନ ରେଳ ଷ୍ଟେସନରୁ ପଞ୍ଜାବ ମେଲରେ ପେଶୋୱାରୀ ଅଭିମୁଖେ ଯାତ୍ରା କଲେ। ତାପରେ ସେଠାରୁ କାବୁଲ ଏବଂ ପରେ ଇଟାଲୀ ଦୂତଙ୍କ ସହାୟତାରେ ଇଟାଲିଆନ ନାମରେ ଏକ ପାସପୋର୍ଟ କରି ଉଡ଼ାଜାହାଜ ଯୋଗେ ମସ୍କୋରେ ପହଞ୍ଚିଲେ। ତାପରେ ବର୍ଲିନରେ ପହଞ୍ଚି ହିଟଲରଙ୍କୁ ସାକ୍ଷାତ କଲେ। ସେଠାରେ ନେତାଜୀ ପ୍ରଥମେ ଆଜାଦ ହିନ୍ଦ ଫୌଜ ଗଠନ କଲେ। ବିନା ସର୍ତ୍ତରେ ଜର୍ମାନୀ ସରକାର ତାଙ୍କୁ ସାହାଯ୍ୟ ଦେବାର ପ୍ରତିଶ୍ରୁତି ଦେଲେ। କିନ୍ତୁ ଏଠାରେ ସଂଗ୍ରାମ ଚଳାଇବା କଷ୍ଟକର ହେବ ଭାବି 1943 ମସିହା ମେ 13 ତାରିଖରେ ଜାପାନର ରାଜଧାନୀ ଟୋକିଓଠାରେ ପହଞ୍ଚିଲେ। ଆଜାଦ ହିନ୍ଦ ଫୌଜ, ଯାହାର ଜନ୍ମ 1941ରେ, ତାର ଚାରୋଟି ବ୍ରିଗେଡ୍ ଥିଲେ। 1943 ମସିହା ଜୁଲାଇ 5 ତାରିଖରେ ସିଙ୍ଗାପୁର ଟାଉନ ହଲ୍ଠାରେ ଆଜାଦ ହିନ୍ଦ ଫୌଜର ଏକ ବିରାଟ ପ୍ୟାରେଡ୍ ହେଲା। ଅକ୍ଟୋବର 21, 1943 ମସିହାରେ ସିଙ୍ଗାପୁରରେ ସୁଭାଷ ସ୍ଥାପନ କରନ୍ତି ଅସ୍ଥାୟୀ ଆଜାଦ ହିନ୍ଦ ସରକାର। ଆକାରାନ ପାର୍ବତ୍ୟ ଅଞ୍ଚଳରେ 1944 ମସିହା ଫେବୃଆରୀ 4 ତାରିଖରେ ଆଜାଦ ହିନ୍ଦ ଫୌଜ ଓ ବ୍ରିଟିଶ ସୈନ୍ୟମାନଙ୍କର ରକ୍ତାକ୍ତ ସଂଘର୍ଷ ହୁଏ ଏବଂ ସୁଭାଷଙ୍କର ଦୁର୍ଦ୍ଧର୍ଷ ବାହିନୀ ଭାରତ ମାଟିରେ ଠିକ୍ ତାର ଦେଢ଼ ମାସ ପରେ ପଦାର୍ପଣ କରନ୍ତି। 1945ରେ ସୁଭାଷ ରେଙ୍ଗୁନରୁ ବ୍ୟାଙ୍କକ୍ ଯାଇ ସେଠାରୁ ସିଙ୍ଗାପୁରରେ ପହଞ୍ଚିଲେ। 15/8/1945ରେ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜାପାନର ଆତ୍ମସମର୍ପଣ ଓ ବର୍ମାର ପ୍ରକୃତିର ତାଣ୍ଡବ ଲୀଳା ଆଜାଦ ହିନ୍ଦ ଫୌଜକୁ ପତନାଭିମୁଖୀ କରିଦେଇଥିଲା। ଜାପାନ ବିପର୍ଯ୍ୟୟ ହେବା ପରେ ଅନ୍ୟ ଦେଶମାନଙ୍କ ସହାୟତାର ଆବଶ୍ୟକତା ଦୃଷ୍ଟିରୁ ବୋଧହୁଏ ନେତାଜୀ ସୁଭାଷ ଅନ୍ୟତ୍ର ଯାତ୍ରା ଆରମ୍ଭ କରିଥିଲେ। ଅଗଷ୍ଟ 18 ତାରିଖ ଦିନ ସିଙ୍ଗାପୁରରୁ ଟୋକିଓ ଅଭିମୁଖେ ଯାତ୍ରା କରିବା ସମୟରେ ତାଇଓ ବିମାନ ଘାଟି ପାର ହେବା ସମୟରେ ଟୋକିଓ ବେତାର କେନ୍ଦ୍ର ସୁଭାଷଙ୍କର ଉଡ଼ାଜାହାଜ ଫରଗଜାଠାରେ ଦୁର୍ଘଟଣାଗ୍ରସ୍ତ ଏବଂ ସେଠାରେ ନେତାଜୀ ମୃତ ବୋଲି ଘୋଷଣା କରିଥିଲେ, ଯାହାକି ଏବେ ବି ରହସ୍ୟ ହୋଇ ରହିଛି। ଏହି ମହାନ ଜନନାୟକଙ୍କୁ ଆଜି ବି ଦେଶବାସୀ ଶ୍ରଦ୍ଧାରେ ନେତାଜୀ ବୋଲି ସମ୍ବୋଧନ କରୁଛନ୍ତି।